ରାଜନେତାଙ୍କ ପୋଷାକକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ଏବଂ ବିଜେପି ପରସ୍ପରକୁ ଦାମୀ ପୋଷାକକୁ ନେଇ ଟିପ୍ପଣୀ ମଧ୍ୟ ଦିଆନିଆ ହେଉଛନ୍ତି। ତେବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଛି ଏବଂ ଯେତେବେଳେ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି, ଅନେକ ଲୋକଙ୍କ ପାଖକୁ କଂଗ୍ରେସ ଦଳ ଯାଉଛି, ତେବେ ତୃଣମୂଳ ସ୍ତରରୁ କଂଗ୍ରେସ ମଜବୁତ ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ଯାତ୍ରା ସମୟରେ ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଗୋଟିଏ ହ୍ୱାଇଟ୍ କଲରର ପିନ୍ଧିଥିବା ଟି ସାର୍ଟକୁ ନେଇ ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇ ଏବଂ କେମିତି ରାହୁଲ ଗୋଟିଏ ଦାମୀ ଟି ସାର୍ଟ ପିନ୍ଧିଛନ୍ତି, ଏନେଇ ଟିପ୍ପଣୀ ଦିଆଯାଇଛି। ତେବେ ଫଟୋକୁ ପୋଷ୍ଟ କରିବା ସହ ବିଜେପି ଲେଖିଛି, "ଦେଖ ସାରା ଭାରତ" ଏବଂ ଏହାର ପାଲଟା ଜବାବ ମଧ୍ୟ ରଖିଛି କଂଗ୍ରେସ। ତେବେ କଂଗ୍ରେସ କହିଛି, ଭାରତ ଯୋଡ଼ ଆନ୍ଦୋଳନକୁ ପ୍ରବଳ ଜନ ସମର୍ଥନ ମିଳୁଛି, ଯାହାକୁ ବିଜେପି ସହ୍ୟ କରିପାରୁନି। ଦାମୀ ପୋଷାକର ଫଟୋକୁ ଟ୍ୱିଟ୍ କରି ପରସ୍ପର ଉପରେ ଟିପ୍ପଣୀ ଦେଇଛି ବିଜେପି ଏବଂ କଂଗ୍ରେସ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ଏହାର ମଙ୍ଗ ସମ୍ଭାଳିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ଏହି ଯାତ୍ରା ସମୟରେ ରାହୁଲ 41,000 ଟଙ୍କା ମୂଲ୍ୟର ଏକ ଟି ସାର୍ଟ ପିନ୍ଧିଥିବା କହିଛି ବିଜେପି। ଫଟୋକୁ ପୋଷ୍ଟ କରିବା ସହ ବିଜେପି ଲେଖିଛି, "ସାରା ଭାରତ ଦେଖ"। ଏହାର ପାଲଟା ଜବାବ ମଧ୍ୟ କଂଗ୍ରେସ ରଖିଛି। କଂଗ୍ରେସ କହିଛି, ଭାରତ ଯୋଡ଼ ଆନ୍ଦୋଳନକୁ ପ୍ରବଳ ଜନସମର୍ଥନ ମିଳୁଛି, ଯାହାକୁ ନେଇ ବିଚଳିତ ହୋଇପଡ଼ିଛି ବିଜେପି ଏବଂ ଏହିଭଳି ବିଭ୍ରାନ୍ତିକର ପୋଷ୍ଟ କରୁଛି। ଏଥିସହ କଂଗ୍ରେସ କହିଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 10 ଲକ୍ଷ ସୁଟ୍ ଓ 1.5 ଲକ୍ଷର ଚଷମା ବ୍ୟବହାର କରିଛନ୍ତି, ଯାହାର ଉତ୍ତର ବିଜେପି କ'ଣ ଦେବ? ଅର୍ଥାତ୍ ବିଗତ ଦିନରେ ଆମେ ଦେଖିଛେ ମୋଦିଙ୍କ ପୋଷାକକୁ ନେଇ ଅନେକ ଚର୍ଚ୍ଚା, ଏମିତିକି କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ମୋଦିଙ୍କ ପୋଷାକକୁ ନେଇ ଅନେକ ଆଲୋଚନା ହୋଇଛି। ସେତେବେଳେ କୁହାଯାଉଥିଲା ଯେ 10 ଲକ୍ଷ ଅର୍ଥାତ୍ 9,27,500 ଟଙ୍କା ହେବ ମୋଦିଙ୍କର ଏକ ବ୍ଲୁ କଲରର ପୋଷାକ ଏବଂ ତାଙ୍କ ଚଷମାର ମୂଲ୍ୟ ମଧ୍ୟ 1.5 ଲକ୍ଷ ହେବ ବୋଲି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନେଇ ତାଙ୍କ ପୋଷାକ ଉପରେ ବିଜେପି ପ୍ରଶ୍ନ, କଂଗ୍ରେସ ବିଜେପି ପ୍ରଶ୍ନ ଉଠାଇଛି, ସେତେବେଳେ କଂଗ୍ରେସ ମଧ୍ୟ ଏହାର ଉତ୍ତର ଦେବାକୁ ଭୁଲି ନାହିଁ। କଂଗ୍ରେସ ମଧ୍ୟ ପାଲଟା ଉତ୍ତର ଦେଇ କହିଛି ଯେ ଅନେକ ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପୋଷାକକୁ ନେଇ ଚର୍ଚ୍ଚା ହେଉଥିଲା ଯେ 10 ଲକ୍ଷ ଟଙ୍କାର ସେ ପୋଷାକ ପିନ୍ଧୁଛନ୍ତି, ଯାହା 10 ଲକ୍ଷ ସୁଟ୍ ଏବଂ 1.5 ଲକ୍ଷର ଚଷମା ରହିଛି। ଏହାର ଉତ୍ତରରେ ବିଜେପି କ'ଣ ଜବାବ ଦେବ? ତେବେ ଘଟଣାକୁ ଦେଖିଲେ ଗୋଟିଏ କଥା କୁହାଯାଇପାରିବ ଯେ ପୋଷାକ ରାଜନୀତି ଆରମ୍ଭ ହୋଇଯାଇଛି ରାଜନୈତିକ ଦଳ ଭିତରେ। ଯେତେବେଳେ ଯେଉଁ ରାଜ୍ୟରେ କଂଗ୍ରେସର ଶାସନ ରହୁଛି, ସେହି ରାଜ୍ୟକୁ ଯେତେବେଳେ ବିଜେପି ପକ୍ଷରୁ ଟାର୍ଗେଟ କରାଯାଉଛି, ସେତେବେଳେ କଂଗ୍ରେସ କେମିତି ପୁଣି ଥରେ ନିଜ ଦଳକୁ ମଜବୁତ କରିବ, ସେଥିପାଇଁ ଆରମ୍ଭ କରିଦେଇଛି ରଣନୀତି ଏବଂ ଭାରତ ଯୋଡ଼ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକୁ ବିଜେପି ହୁଏତ ସହଜରେ ହଜମ କରିପାରିନି। ଫଳରେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟକୁ ନେଇ ସୋସିଆଲ ମିଡିଆରେ ଅନେକ ଟିପ୍ପଣୀ ରଖୁଛି ବିଜେପି।